ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ରଣଜିତ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ମୁହୂର୍ତ୍ତରେ ଆମମାନେ ସମସ୍ତେ ଏକତ୍ରିତ ହୋଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏସେଜ ଅନ୍ the Gita, Gita ନିବନ୍ଧମାଳା, ଏଇ ବହିର ଇକ୍ୱାଲିଟି, ଯେଉଁଗୁଡ଼ିକ କି ଡିଭାଇନ୍ ୱାର୍କରର ପ୍ରଧାନ ଗୁଣ ସମତା, ଆମମାନେ ତାର ନବମ ଅନୁଚ୍ଛେଦ ପାଠ କରୁଥିଲେ, ଭାଇ ଆଲୋଚନା କରୁଥିଲେ ସୁନ୍ଦର ଭାବରେ। ବର୍ତ୍ତମାନ ମୁଁ ରଣଜିତ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ବିଷୟ ଭିତରକୁ ପ୍ରବେଶ କରିବା ହେବେ। ରଣଜିତ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନେ, ଗୀତା ନିବନ୍ଧମାଳା ଗ୍ରନ୍ଥର ସମତା ନାମକ ଅଧ୍ୟାୟକୁ ଆମେ ପଠନ କରୁଛେ। ଦିବ୍ୟ କର୍ମୀର ଯେଉଁ ବିଭିନ୍ନ ଲକ୍ଷଣ ଗୁଡ଼ିକ ବିଷୟରେ ଆମେ ପଢ଼ିଥିଲେ, ସେଇଥିରୁ ସମତା ଗୋଟିଏ ଲକ୍ଷଣ, ଗୋଟିଏ ଗୁଣ ଏବଂ ଏକ ପ୍ରଧାନ ଗୁଣ। ସମତାକୁ ଭିତ୍ତି କରିକି ଏଇ ଅଧ୍ୟାୟଟି ରଚନା କରାହେଇଛି। ସମତାର ବିଭିନ୍ନ ଦିଗ ଗୁଡ଼ିକ ଉପରେ ଆମେ ଦେଖୁଛେ। କାଲି ଯେଉଁ ପାରାଗ୍ରାଫଟିକୁ ଆମେ ପଢ଼ିଥିଲେ, ସେଇଥିରେ ତାମସିକ ସମତାର ବିଭିନ୍ନ ଦିଗ ଗୁଡ଼ିକ ଉପରେ ବର୍ଣ୍ଣନା କରାଯାଇଥିଲା। ବିଶେଷ କରି ତାମସିକ ସମତା କିଭଳି ଏକ ଆରମ୍ଭ ବିନ୍ଦୁ ଭାବରେ ବ୍ୟବହୃତ ହେଇପାରେ ଗୋଟେ ଉଚ୍ଚତର ସ୍ଥିତିକୁ ପ୍ରବେଶ କରିବା ପାଇଁ, ସେଇ କଥାଟି ଦେଖିଥିଲେ। ତାମସିକ ସମତା ଭିତରେ ଯୋଉ ଡ୍ରବ୍ୟାକ୍, ତାର ପରିଣାମଟି ଆମକୁ ସନ୍ନ୍ୟାସ ଆଡ଼କୁ ମଧ୍ୟ ପ୍ରେରିତ କରେ। ଯୋଉ ସନ୍ନ୍ୟାସ ଗୋଟେ କର୍ମ ବିମୁଖତା ତିଆରି କରେ, କିନ୍ତୁ ଯଦି ଆମେ ଠିକ ଭାବରେ ତାମସିକ ସମତାକୁ ଯଦି ବ୍ୟବହାର କରିପାରୁ, ତାହେଲେ ତାହା ଆମକୁ ଅନେକ ସୁନ୍ଦର ଏବଂ ଉଚ୍ଚତର ଫଳ ଗୁଡ଼ିକ ଆଣିକି ଦିଏ। ପୃଥିବୀରେ ଯୋଉ ଦୁଃଖ ରହିଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଜନ୍ମ ଅଛି, ମୃତ୍ୟୁ ଅଛି, ବିଭିନ୍ନ ପ୍ରକାର ରୋଗ ଅଛି, ବାର୍ଦ୍ଧକ୍ୟ ଅଛି, ମୃତ୍ୟୁ ଅଛି, ଏ ସବୁ ଭିତରେ ସେଇ ଦୁଃଖକୁ ଦର୍ଶନ କରିପାରିବା ଏବଂ ଭଗବାନଙ୍କ ଠାରେ ଆନନ୍ଦ ଲାଭ କରିବା, ଏଇ ପଥରେ ଆମକୁ ତାମସିକ ସମତା ଅନେକ ପରିମାଣରେ ସାହାଯ୍ୟ କରେ। ସେଥିପାଇଁ ଏଠି କହୁଛନ୍ତି ଯେ ଏଇ ଲୋକଟା ହଉଛି ଅନିତ୍ୟ ଏବଂ ଅସୁଖ, ଏଠି ଦୁଃଖ ପ୍ରବଳ ମାତ୍ରାରେ ରହିଛି। ତେଣୁ ଏଇଭଳି ଅନିତ୍ୟ ଅସୁଖ ଲୋକରେ ମତେ ଭଜନ କର, ମତେ ଆରାଧନା କର କହିକି ପ୍ରଭୁ କହୁଛନ୍ତି। ପୁଣି ପରବର୍ତ୍ତୀ ପାରାଗ୍ରାଫକୁ ଆଜି ପ୍ରବେଶ କରିବା। Still in this movement, the equality consists only in an equal recoil from all that constitutes the world.
And it arrives at indifference and aloofness, but does not include that power to accept equally all the touches of the world, pleasurable and painful, without attachment or disturbance, which is a necessary element in the discipline of the Gita. Still in this movement, the equality consists only in an equal recoil from all that constitutes the world. ପୁଣି ସେଇ ତାମସିକ ସମତା ଉପରେ ଆଉ ଟିକେ ଏଲାବୋରେସନ ଦଉଛନ୍ତି ଏବଂ କହୁଛନ୍ତି, ଷ୍ଟିଲ୍ ଇନ୍ this movement, ଏଇ ଯୋଉ ଗତି ରହିଛି, ଏଇ ଯୋଉ ତାମସିକ ସମତା ରୂପକ ଗତି ରହିଛି, ଏଇ ଧରଣର ସମତାରେ ସଂସାରର ସମସ୍ତ ବସ୍ତୁ ପ୍ରତି ଏକ ସମାନ ବୈରାଗ୍ୟ ମାତ୍ର। ଏଥିରେ ବୈରାଗ୍ୟଟି ବେଶୀ ଆସେ ତାମସିକ ସମତା ଭିତରେ। ତେଣୁ ସମସ୍ତ ବସ୍ତୁ ପ୍ରତି, ଯାହା ବି ପୃଥିବୀରେ ରହିଛି, ସବୁ ଯୋଉ ଘଟଣା ଘଟୁଛି, ଜୀବନରେ ଯାହା କିଛି ବି ଆସୁଛି, ସବୁ ପ୍ରତି ଗୋଟେ ତାମସିକ ସମତାଟି ବୈରାଗ୍ୟକୁ ସୃଷ୍ଟି କରେ ଏବଂ ଆମ ଭିତରେ ଯୋଉ ଭାବ ଗୁଡ଼ିକ ତିଆରି ହୁଏ, ସେଟା ହଉଛି ଉପେକ୍ଷା ଏବଂ ଉଦାସୀନତା। Recoil from the constitutes the world and it arrives at indifference and aloofness. Difference, ଉଦାସୀନତାକୁ ସୃଷ୍ଟି କରେ। ଏଲୁଫନେସ୍, ନିଜେ ସବୁ କିଛିରୁ ହଟିଯିବା, ଏକୁଟିଆ ବଞ୍ଚିବାକୁ ଚେଷ୍ଟା କରିବା, ସକଳ ପ୍ରକାରର ଯୋଉ ଆନ୍ଦୋଳନ ରହିଛି ସେଠୁ ନିଜକୁ ଦୂରେଇ ନବା, ଏଲୁଫ କରିନବା। ତେଣୁ ଗୋଟେ ଏଲୁଫନେସ୍ ଏବଂ ଉଦାସୀନତାକୁ ସୃଷ୍ଟି କରେ ଏବଂ ଏଇଭଳି ସମତା ଭିତରେ ସେଇ ଶକ୍ତି ନାହିଁ ଯାହାଦ୍ୱାରା ସଂସାରର ସମସ୍ତ ବସ୍ତୁ ଓ ଦୁଃଖର ସ୍ପର୍ଶକୁ କୌଣସି ଆସକ୍ତି ବା ବିକ୍ଷୋଭ ବିନା ଗ୍ରହଣ କରାଯାଇପାରେ, ଯୋଉଟାକି ଗୀତାର ସାଧନାରେ ଯାହା ଏକ ଅତି ଆବଶ୍ୟକ ଅଙ୍ଗ। ଜୀବନ ଭିତରେ ଯୋଉ ସବୁ ଘଟଣା ଗୁଡ଼ିକ ଆମ ଜୀବନ ଭିତରେ ଘଟୁଛି, ତା ଭିତରେ ସୁଖକର ଅଛି, ତା ଭିତରେ ଦୁଃଖକର ଘଟଣା ଗୁଡ଼ିକ ରହିଛି ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ଜୀବନର ବା ସଂସାରର ଯୋଉ ସମସ୍ତ ସୁଖ ଆଉ ଦୁଃଖର ସ୍ପର୍ଶକୁ ବିନା କୌଣସି ଆସକ୍ତି ବା ବିକ୍ଷୋଭରେ ଗ୍ରହଣ କରିପାରିବାର ଯୋଉ ସାମର୍ଥ୍ୟ, ତା ପ୍ରତି କୌଣସି ଆଟାଚମେଣ୍ଟ ବି ନଥିବ କି ତା ପ୍ରତି କୌଣସି ବିକ୍ଷୋଭ ବି ନଥିବ। ସାଧାରଣତଃ କଣ ହଉଛି ଯେ ଗୋଟେ ସୁଖକର ଘଟଣା ପ୍ରତି ଆମ ସମସ୍ତଙ୍କ ଭିତରେ ଆସକ୍ତି ରହିଛି। ଭଲ ଘଟଣା, ସୁଖକର ଘଟଣା କେମିତି ମୋ ଜୀବନରେ ସବୁବେଳେ ଘଟୁ, ଜୀବନ ଭିତରେ ଖାଲି ସୁଖରେ ଥିବି। ତେଣୁ ଏଇ ଯେ ସୁଖକର ଘଟଣା ପ୍ରତି ଗୋଟେ ଆସକ୍ତିଟେ ମଣିଷ ଭିତରେ ଚିରକାଳରୁ ରହିକି ଆସିଛି ଏବଂ ଦୁଃଖକର ଘଟଣା ଯାହା ବି ଘଟୁଛି ତା ପ୍ରତି ଆମେ ବିକ୍ଷୋଭ କରୁଛେ, ସେଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛେ। କିନ୍ତୁ ଗୀତା କହୁଛନ୍ତି ଯେ ଇଏ ସବୁ କିଛି ଘଟଣା ତ ଜୀବନ ଭିତରେ ଆସିବ ଏବଂ ତାକୁ ଆମେ ବିନା କୌଣସି ଆସକ୍ତିରେ ବା ବିନା କୌଣସି ବିକ୍ଷୋଭରେ ତାକୁ ଗ୍ରହଣ କରିପାରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ତାମସିକ ସମତାର ଜଣେ ଅଭ୍ୟାସ କରେ, ସେତେବେଳେ ଏଇ ସାମର୍ଥ୍ୟଟିକୁ ସେ ହରେଇ ଦିଏ ଏବଂ ସକଳ ଘଟଣାରୁ, ସେ ସୁଖକର ହଉ କିମ୍ବା ଦୁଃଖକର ହଉ, ସେଇଥିରୁ ସେ ମୁକ୍ତି ପାଇବାକୁ ଚେଷ୍ଟା କରେ, ସେଠୁ ସେ ବାହାରି ଯିବାକୁ ଚେଷ୍ଟା କରେ ସକଳ ଘଟଣାବଳୀ ଭିତରୁ। Therefore, even if we begin with the tamasic recoil, which is not at all necessary, it can only be as a first incitement to a greater endeavor, not as a permanent pessimism. ତେଣୁ ଯଦି ବି ଆମେ ତାମସିକ ବୈରାଗ୍ୟର ସାଧନାକୁ ଆରମ୍ଭ କରୁ, ତାମସିକ ବୈରାଗ୍ୟ ସବୁବେଳେ ଯଦି ରହିବ, ତାହା ଭିତରେ ଗୋଟେ ଉଦାସୀନତାକୁ ସୃଷ୍ଟି କରିବ। ତେଣୁ ଏଠି କହୁଛନ୍ତି, ଜଣେ ଯଦି ତାମସିକ ବୈରାଗ୍ୟରୁ ତାର ଯାତ୍ରାଟିକୁ ଆରମ୍ଭ କରେ, ଯୋଉଟା କି ନିତାନ୍ତ ଆବଶ୍ୟକ ବି ନୁହଁ, ଅନ୍ୟ ବି ମାର୍ଗ ସବୁ ରହିଛି, କିନ୍ତୁ ଧରି ନିଆଯାଉ ଯେ ଜଣେ ତାମସିକ ବୈରାଗ୍ୟରୁ ନିଜର ଯାତ୍ରାଟିକୁ ଆରମ୍ଭ କଲା, କିନ୍ତୁ ସେଇଥିରେ ସେ ବାନ୍ଧି ହେଇକି ବା ବନ୍ଦୀ ହେଇକି ରହିବ ନାହିଁ, ସେ ଉପରକୁ ଯିବ। ଏବଂ ଏଠି କହୁଛନ୍ତି ଯେ ଗୋଟେ ସ୍ଥାୟୀ ନୈରାଶ୍ୟବାଦ ରୂପେ ନ ରହିକି ଗୋଟେ ମହତ୍ତର ସାଧନା ଦିଗରେ ଏକ ପ୍ରାରମ୍ଭିକ ଅନୁପ୍ରେରଣା ରୂପରେ ହିଁ ଗ୍ରହଣ କରାଯାଇପାରେ। ତେଣୁ ତାମସିକ ବୈରାଗ୍ୟକୁ ଏକ ପ୍ରାରମ୍ଭିକ ଅନୁପ୍ରେରଣା ରୂପରେ ଗ୍ରହଣ କରିକି ଆଗକୁ ଯିବାର ଅଛି, not as a permanent pessimism. ସେଠି ସବୁଦିନ ସେଇ ନୈରାଶ୍ୟ ଭିତରେ ରହିବାର ଆବଶ୍ୟକତା ନାହିଁ। The real discipline begins with the movement to mastery over these things from which we are first inclined merely to flee. ଯୋଉଠୁ ଆମର ଆରମ୍ଭ ହୁଏ ବା ତାମସିକ ସମତା ର ଉର୍ଦ୍ଧ୍ୱକୁ ଯିବା ପାଇଁ ଯେତେବେଳେ ଆମେ ଚେଷ୍ଟା କରୁ, ତାମସିକ ସମତାକୁ ଆରମ୍ଭ ବିନ୍ଦୁ ଭାବରେ ଆମେ ଗ୍ରହଣ କରୁ, ତାପରେ ପରେ ଯୋଉ କାର୍ଯ୍ୟଟିକୁ ଆମକୁ କରିବାକୁ ଅଛି, ଯୋଉ କାମଟି ଆମକୁ କରିବାକୁ ପଡିବ, ସେ ବିଷୟରେ କହୁଛନ୍ତି ଯେ ଆମର ଯଥାର୍ଥ ସାଧନାଟି ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ପ୍ରଥମେ ଯେଉଁ ଜିନିଷ ସବୁରୁ କେବଳ ପଳେଇ ଯିବାକୁ ଚାହୁଁଥିଲୁ, ସେଗୁଡ଼ିକ ଉପରେ ଆମର ଯଥାର୍ଥ ପ୍ରଭୁତ୍ୱ ପ୍ରତିଷ୍ଠା କରୁ। ଗୋଟେ ସମୟ ଥିଲା ଯେତେବେଳେ ଆମେ ଡରିକିରି ପଳଉଥିଲୁ। ସୁଖକର ଘଟଣା, ଦୁଃଖକର ଘଟଣା, ଜୀବନ ଯାହାକୁ ଦେଖୁଥିଲୁ ତାକୁ ବୈରାଗ୍ୟ ଭାବରେ ତାକୁ ଛାଡ଼ିଦେବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସେଇଟା ନ କରିକି ଯେତେବେଳେ ବ୍ୟକ୍ତି ତା ଉପରେ ଯଥାର୍ଥ ପ୍ରଭୁତ୍ୱ ପ୍ରତିଷ୍ଠା କରେ, ତାପରେ ସେ ବିଜୟ ଲାଭ କରେ। ଯାହା ବି ଜୀବନ ଭିତରେ ପରିସ୍ଥିତି ଧର ଆମେ ଯୋଉଠି ରହୁଛେ, ଘରେ ରହୁଛେ, ପରିବାର ଭିତରେ ରହୁଛେ, ବି ଯୋଉଠି ରହୁଛି, ତାର ଚତୁଃପାର୍ଶ୍ୱରେ ନାନା ପ୍ରକାର ଅସୁଖକର ପରିସ୍ଥିତି ଗୁଡାକ ସୃଷ୍ଟି ହଉଛି। ଗୋଟେ ସନ୍ନ୍ୟାସୀ କଣ କରେ? ସେ ସବୁବେଳେ ମନ ବଳାଇ ଛାଡିକି ସେ ପଳେଇବ। ଯୋଉଠି ଅସୁବିଧା ଅଛି ସେଠି ଛାଡିକି ସେ ପଳେଇବ। ତ ଏଇ ସବୁ ପ୍ରକ୍ରିୟା ଦ୍ଵାରା କେବେ ବି ଆମେ ସେ ଘଟଣା ଉପରେ ବିଜୟ ଲାଭ କରିପାରୁନା। ସେଥିପାଇଁ ସନ୍ନ୍ୟାସୀ ମାନେ ଥରେ ପଳେଇଥିବେ ଯଦି, ଯେତେ ବି ସିଦ୍ଧି ପାଇଥାନ୍ତୁ ନା କାହିଁକି, ଯେତେବେଳେ ସଂସାର ଭିତରକୁ ଆସନ୍ତି ସେମାନଙ୍କର ପତନ ହୁଏ। କାରଣ ପ୍ରତ୍ୟେକ ଘଟଣାକୁ ଅତିକ୍ରମ କରିଯିବା, ତା ଉପରେ ପ୍ରଭୁତ୍ୱ ବିସ୍ତାର କରିବାର କଳାଟିକୁ ଶିଖାଯାଇ ନଥାଏ, ବରଂ ସବୁ କିଛିକୁ ଛାଡ଼ିକି ପଳେଇ ଯିବାର କଳାଟିକୁ ବେଶୀ ଶିଖାଯାଇଥାଏ। ତେଣୁ ଯଥାର୍ଥ ସାଧନାଟି ସେତେବେଳେ ଆରମ୍ଭ ହୁଏ ଯେତେବେଳେ ବ୍ୟକ୍ତି ଯୋଉ ସବୁ ଜିନିଷରୁ ପଳେଇ ଯିବାକୁ ଚାହୁଁଥିଲା ସେଗୁଡ଼ିକ ଉପରେ ପ୍ରଭୁତ୍ୱ ବିସ୍ତାର କରେ, ତାର ପ୍ରଭୁ ହେଇଯାଏ ସିଏ। It is here that the possibility of a kind of Rajasic equality comes in, which is at its lowest the strong nature's pride in self-mastery, self-control, superiority to passion and weakness. But the Stoic ideal seizes upon this point of departure and makes it the key to an entire liberation of the soul from subjection to all weakness of its lower nature. It is here that the possibility of a kind of Rajasic equality comes in. ଏଇ ଜାଗାରେ କଣ ହୁଏ? ଗୋଟେ ରାଜସିକ ସମତା, ତିନି ପ୍ରକାର ସମତା ବିଷୟରେ ଆମକୁ କହୁଛନ୍ତି। ଗୋଟେ ତାମସିକ ଇକ୍ୱାଲିଟି, ରାଜସିକ ଇକ୍ୱାଲିଟି ଏବଂ ସାତ୍ବିକ ଇକ୍ୱାଲିଟି। ଏଇ ଜାଗାରେ ଆସେ ଗୋଟେ ରାଜସିକ ସମତା ଏବଂ ସେଇ ରାଜସିକ ସମତା, ରାଜସିକ ଗୁଣ ହଉଛି କଣ ଯେ ନିଜେ ପ୍ରତିଷ୍ଠିତ କରିବା, ନିଜକୁ ବିଜୟ ଲାଭ କରିବା, ସବୁ ଉପରେ ଜୟ କରିବା, କାହାରି ଦ୍ୱାରା ପରିଚାଳିତ ନ ହବା, ନିଜେ ନିଜର ପରିଚାଳିତ ହେବା, ଏସବୁ ହଉଛି ରାଜସିକ ସମତାର ରାଜସିକ ଗୁଣଟି। ତେଣୁ ରାଜସିକ ସମତାଟି ମଧ୍ୟ ସେଇଭଳି ଗୋଟିଏ ଜିନିଷକୁ ନେଇକି ତାମସିକତା କଣ କରେ? ନିଜକୁ ଗୋଟେ ଇନଫେରିୟରିଟି ଫିଲିଙ୍ଗସ କରାଏ, ଗୋଟେ ଜଡ଼ତା ଭିତରକୁ ନେଇକି ଯାଏ, ନୈଷ୍କର୍ମ୍ୟ ଭିତରକୁ ନେଇକି ଯାଏ। କିନ୍ତୁ ରାଜସିକତା ଗୋଟେ କର୍ମ ସ୍ରୋତଟିକୁ ତିଆରି କରେ, କର୍ମ କରିବାର ପ୍ରେରଣାଟିକୁ ତିଆରି କରେ, କାରଣ କାମନା ବାସନାର ବହୁତ କ୍ରିୟା ସେଠି ଚାଲିଥାଏ। ତେଣୁ ଯେତେବେଳେ ସେ ରାଜସିକ ଗୁଣକୁ ନେଇକି ଆମେ ସମତାର ଅଭ୍ୟାସ କରୁ, ଯାହାକୁ ଆମେ ରାଜସିକ ସମତା କହିକି କହୁଛୁ, ସେଇ ଜିନିଷଟି ଏବେ ସମ୍ଭାବନା ଅଛି, ଯାହା ଫଳରେ ଆତ୍ମକର୍ତ୍ତୃତ୍ୱ, ଆତ୍ମସଂଯମ ଓ ଆବେଗ ଆସକ୍ତି ଏବଂ ଦୁର୍ବଳତାର ଉପରକୁ ଉଠିଯିବାରେ ଶକ୍ତିଶାଳୀ ଲୋକ ଯେଉଁ ଗର୍ବ ଅନୁଭବ କରେ, ତାହା ହିଁ ରାଜସିକ ସମତାର ନିମ୍ନତର ଅବସ୍ଥା। ସେ ରାଜସିକ ସମତା, ଗୋଟେ ବ୍ୟକ୍ତି କଣ ଆତ୍ମସଂଯମ କରିବି, ଆତ୍ମକର୍ତ୍ତୃତ୍ୱ କରିବି, ଆବେଗ ଆସକ୍ତି ଏବଂ ଦୁର୍ବଳତାର ଉପରକୁ ଉଠିଯିବି ଏବଂ ଏଇସବୁ କରିବା ଫଳରେ ଗୋଟେ ଗର୍ବକୁ ଅନୁଭବ କରିବା ଯେ ଯାହା ହଉ ମୁଁ ଆତ୍ମସଂଯମ କରିଛି। ଯେମିତି ଜଣେ ଧର ଯଦି ନିମ୍ନତର ଗୁଣ ଗୁଡ଼ିକ ଉପରେ ବିଜୟ ଲାଭ କରିଛି, ଜଣେ ଶାନ୍ତ ହେଇଯାଇଛି କି ଉପରକୁ ଯାଇଛି, ତାହେଲେ ତା ଭିତରେ ଗୋଟେ ଗର୍ବବୋଧଟି ତିଆରି ହେଇପାରେ ଯେ ମୁଁ ଦେଖ ଏତେ ସାଧନା କରିଛି, ମୁଁ ଏତେ ଚେଷ୍ଟା କରିକି ଏଇ ସବୁ ସିଦ୍ଧି ଗୁଡାକ ସବୁ ପାଇଛି, ତା ଭିତରେ ଏଇ ଭାବ ଆସିପାରେ। କିନ୍ତୁ ଏଠି କହୁଛନ୍ତି ଯେ ଏଇଭଳି ଗୋଟେ ଗର୍ବକୁ ଅନୁଭବ କରିବା ରାଜସିକ ସମତାର ନିମ୍ନତର ଗୁଣ। ଜଷ୍ଟ ଚେଷ୍ଟା କରିଛି, ଭଲ କଥା, ଆଗରୁ ତ ଚେଷ୍ଟା ବି ହଉନଥିଲା, ଚେଷ୍ଟା କରାଯାଇଛି, କିଛି ପରିମାଣରେ ସେ ବିଜୟ ଲାଭ ବି କରିଛି, କିନ୍ତୁ ଏଇଟା ହଉଛି ଲୋଏଷ୍ଟ ଷ୍ଟେଜ ଅଫ ରାଜସିକ ସମତା। ରାଜସିକ ସମତାର ଏଇଟା ସବୁଠାରୁ ନିମ୍ନତମ ଅବସ୍ଥା ଅଟେ। Self-control, superiority to passion and weakness, but the Stoic ideal seizes upon this point of departure and makes it the key to an entire liberation of the soul from subjection to all weakness of its lower nature. Stoic ଦର୍ଶନର କଥା ଅନେକ ସମୟରେ ଆଲୋଚନା କରିଛୁ। ଗୋଟେ ଗ୍ରୀକ ଫିଲୋସଫି, ଯୋଉଥିରେ ସମତା ଉପରେ ଅନେକ କଥା କୁହାଯାଇଛି। ତେଣୁ ଏଠି କହୁଛନ୍ତି ଯେ ଷ୍ଟୋଇକ ଆଦର୍ଶ ଏଇ ମନୋଭାବରୁ ଆରମ୍ଭ କରି ଏହାକୁ ଚାବି ରୂପେ ବ୍ୟବହାର କରି ନିମ୍ନ ପ୍ରକୃତିର ସମସ୍ତ ଦୁର୍ବଳତାର ବଶ୍ୟତାରୁ ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ଦିଗରେ ଆଗେଇ ଯାଏ। ତେଣୁ ରାଜସିକ ସମତାକୁ ଷ୍ଟୋଇକ ଆଦର୍ଶ ମଧ୍ୟ ଗ୍ରହଣ କରିଛି, ତାକୁ ବ୍ୟବହାର କରିଛି, ଚାବି ରୂପେ ବ୍ୟବହାର କରିଛି ଉପରକୁ ଯିବା ପାଇଁ, ନିଜକୁ ମୁକ୍ତ କରିବା ପାଇଁ, ନିମ୍ନ ପ୍ରକୃତିର ସମସ୍ତ ଦୁର୍ବଳତାକୁ, ଦୁର୍ବଳତାର ବଶ୍ୟତାକୁ ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ଦିଗରେ ଏଇ ରାଜସିକ ସମତାକୁ ଷ୍ଟୋଇକ ଦର୍ଶନ ମଧ୍ୟ ଗ୍ରହଣ କରିଛି। ତାମସିକ ଅନ୍ତର୍ମୁଖୀ ବୈରାଗ୍ୟ ଯେପରି ଦୁଃଖ ବେଦନା ହାତରୁ ପ୍ରକୃତିର ଆତ୍ମରକ୍ଷଣ ଓ ଜୁଗୁପ୍ସା ନୀତିର ହିଁ ପ୍ରସାରଣ, ସେହିପରି ରାଜସିକ ଉର୍ଦ୍ଧ୍ୱମୁଖୀ ଗତିବୃତ୍ତି ପ୍ରକୃତିର ଅନ୍ୟ ଏକ ନୀତିର ହିଁ ପ୍ରସାରଣ, ଯାହାକି ସଂଗ୍ରାମ ଓ ପ୍ରଚେଷ୍ଟାକୁ ଏବଂ ପ୍ରଭୁତ୍ୱ ଓ ଜୟ ଦିଗରେ ଜୀବନର ଅନ୍ତର୍ନିହିତ ପ୍ରବୃତ୍ତିକୁ ଗ୍ରହଣ କରେ। ଦିଟା ଯାକ ଅପୋଜିଟ ଡାଇରେକ୍ସନରେ କାମ କରୁଛନ୍ତି। ଜଣେ ନିଜକୁ ଆତ୍ମସଂରକ୍ଷଣ ଭିତରକୁ ପ୍ରବେଶ କରୁଛି, ତାମସିକ ଗୁଣଟି, ଯିଏ ସେ ଯୁଦ୍ଧ ବି କରିବନି କି ଜିତିବ ବି ନାହିଁ, ସବୁଠାରୁ ନିଜକୁ ଏଲୁଫନେସ୍ ଭିତରକୁ ନେଇଯିବ, ଉଦାସୀନତା ଭିତରକୁ ନେଇଯିବ। କିନ୍ତୁ ବିପରୀତ ପକ୍ଷେ ରାଜସିକ ଗୁଣ କଣ କରୁଛି?
ସେ ଯୁଦ୍ଧ କରୁଛି, ସେ ସଂଗ୍ରାମ କରୁଛି, ସେ ଚେଷ୍ଟା କରୁଛି, ସେ ବିଜୟ ଲାଭ କରୁଛି ବା ପରାଜୟ ଯାହା ବି ହଉ, ସେ ଚେଷ୍ଟା କରୁଛି, ସେ ସଂଘର୍ଷ କରୁଛି। ତେଣୁ ଗୋଟିଏ ପ୍ରକୃତିର ଗୋଟେ ସଂରକ୍ଷଣାତ୍ମକ ଗୁଣ ହେଇଥିବା ବେଳେ ଅନ୍ୟଟି ଗୋଟେ ବିଜୟାତ୍ମକ ଗୁଣ ଅଟେ, ବିଜୟକୁ ଲାଭ କରିବା ପାଇଁ ଏକ ପ୍ରଚେଷ୍ଟା ଅଟେ। As the tamasic inward recoil is a generalization of nature's principle of jugupsa. ତାକୁ ସଂସ୍କୃତ ଶବ୍ଦରେ କହୁଛନ୍ତି ଜୁଗୁପ୍ସା ଅର ସେଲ୍ଫ ପ୍ରୋଟେକ୍ସନ। ତାକୁ ଜୁଗୁପ୍ସା କୁହନ୍ତୁ ବା ଆତ୍ମ ସଂରକ୍ଷଣ କୁହନ୍ତୁ। ଏଇଟା ତାମସିକ ଗୁଣ ଅଭ୍ୟାସ କରେ, ତାମସିକ ବୈରାଗ୍ୟ ଅଭ୍ୟାସ କରେ, ନିଜକୁ ସେଲ୍ଫ ପ୍ରୋଟେକ୍ଟ କରିକି ରଖିବା ଫ୍ରମ୍ ସଫରିଂ, ଦୁଃଖଠୁ ଦୂରେଇ ଯିବା। So the Rajasic upward movement is a generalization of nature's other principles. ରାଜସିକ ଗୁଣଟି ପ୍ରକୃତିର ଆଉ ଗୋଟେ ଗୁଣର expansion, generalization of the other principle of the acceptance of struggle and effort and the innate impulse of life towards mastery and victory. ରାଜସିକ ସମତା କଣ କରେ? ବିଜୟ ଆଣିଦିଏ। ରାଜସିକ ସମତା କଣ କରେ? ପ୍ରଚେଷ୍ଟାକୁ ତିଆରି କରେ। ତାମସିକ ସମତା ସବୁଠାରୁ ଦୂରେଇ ଯିବା ଜିନିଷଟିକୁ ତିଆରି କରେ। ଦିଟା ଭିତରେ ବହୁତ ସୁନ୍ଦର ଡେଫିନେସନ ଦଉଛନ୍ତି, ଡିଫରେନ୍ସେସ୍ ବତଉଛନ୍ତି ଯେ ତାମସିକ ସମତାରେ କଣ ହୁଏ ଏବଂ ରାଜସିକ ସମତାରେ କଣ ହୁଏ। The other principles of the acceptance of struggle and effort and the innate impulse of life towards mastery and victory. ଜୀବନ ଭିତରେ ଗୋଟେ innate impulse, ଗୋଟେ ଅନ୍ତର୍ନିହିତ ଆବେଗ ତିଆରି ହୁଏ towards victory, ବିଜୟ ଲାଭ କରିବା ପାଇଁ, ଷ୍ଟ୍ରଗଲ କରିବା ପାଇଁ। But it transfers the battle to the field where alone complete victory is possible. କିନ୍ତୁ ଏଇ ଯୋଉ ଯୁଦ୍ଧ, ଏଇ ଯୁଦ୍ଧକୁ କୋଉଠି ସେ ଯୁଦ୍ଧଟି ହୁଏ? ଯେଉଁ କ୍ଷେତ୍ରରେ କେବଳ ସମ୍ପୂର୍ଣ୍ଣ ଜୟ ସମ୍ଭବପର, ଏହା ଯୁଦ୍ଧକୁ ସେହି କ୍ଷେତ୍ରକୁ ହିଁ ନେଇଯାଏ। ବିକ୍ଷିପ୍ତ ନାନା ବାହ୍ୟ ଲକ୍ଷ୍ୟ ଓ କ୍ଷଣସ୍ଥାୟୀ ସାଫଲ୍ୟ ପାଇଁ ସଂଗ୍ରାମ ନ କରି ଏହା ଏକ ଆଧ୍ୟାତ୍ମିକ ସଂଗ୍ରାମ ଓ ଆନ୍ତର ବିଜୟ ଦ୍ୱାରା ସମଗ୍ର ପ୍ରକୃତି ଓ ପୃଥିବୀକୁ ଜୟ କରିବାକୁ ଚାହେଁ। ରାଜସିକ ସମତା ଗୋଟେ ଜାଗାରେ ଫିକ୍ସଡ କରାଏ। ଚାରିଆଡ଼େ ଯଦି ଜଣେ ଚେଷ୍ଟା କରିବ, ତାହେଲେ କୋଉଟା ବି ହବନି। ତେଣୁ ସେ ଗୋଟିଏ ଗୋଟିଏ ବିଜୟ ପାଇବା ପାଇଁ ଚେଷ୍ଟା କରେ। ରାଜସିକ ସମତା ଆମକୁ ସେଇ ସାଫଲ୍ୟ ଦିଗକୁ ନେଇକି ଯାଏ, ଗୋଟେ ଆଧ୍ୟାତ୍ମିକ ସଂଗ୍ରାମ ଭିତରକୁ ନେଇକି ଯାଏ। ଆନ୍ତର ବିଜୟ ଦ୍ୱାରା ସମଗ୍ର ପ୍ରକୃତି ଓ ପୃଥିବୀକୁ ଜୟ କରିବାକୁ ଚାହେଁ। ଗୋଟେ ଇନର ଭିକ୍ଟ୍ରି ପାଇଁ ସେ ଚେଷ୍ଟା କରେ, ଆନ୍ତର ବିଜୟ ପାଇଁ ଚେଷ୍ଟା କରେ। The tamasic recoil turns from both the pains and pleasures of the world to flee from them. The Rajasic movement turns upon them to bear master and rise superior to them. ପୁଣି କହିଲେ, ତାମସିକ ସମତା, ରାଜସିକ ସମତା କଣ? କହୁଛନ୍ତି ଯେ ତାମସିକ ବୈରାଗ୍ୟ ସଂସାରର ଦୁଃଖ ଓ ସୁଖ ଉଭୟରୁ ପଳେଇ ଯିବାକୁ ଚାହେଁ। ତାମସିକ ବୈରାଗ୍ୟ ଯାହା ଆସିଲେ ସେଠୁ ଦୂରେଇ ଯିବାକୁ ଚାହେଁ, ସେ ସୁଖକର ହଉ କି ଦୁଃଖକର ହଉ। ତେଣୁ ତାମସିକ ବୈରାଗ୍ୟର କାମ ହଉଛି ସଂସାରର ସୁଖ ଦୁଃଖ ଉଭୟରୁ ପଳେଇ ଯିବାକୁ ଚାହିଁବା। ଏଇଟା ହଉଛି ତାମସିକ ବୈରାଗ୍ୟ। କିନ୍ତୁ ରାଜସିକ ସାଧନା କଣ କରୁଛି? ରାଜସିକ ସାଧନା ସେଗୁଡ଼ିକର ସମ୍ମୁଖୀନ ହୋଇ ସେଗୁଡ଼ିକୁ ସହ୍ୟ କରିବା ପାଇଁ, ଜୟ କରିବା ପାଇଁ ଓ ସେସବୁର ଉର୍ଦ୍ଧ୍ୱକୁ ଉଠି ଯିବାକୁ ଚାହେଁ। ରାଜସିକ ସମତା ଡରେ ନାହିଁ, ରାଜସିକ ସମତା ଫ୍ଲି କରେନି, ରାଜସିକ ସମତା ପଳେଇ ଯାଏ। ରାଜସିକ ସମତା କୁହେ ଯେ ଯୁଦ୍ଧ କରିବା, ସଂଗ୍ରାମ କରାହବ, ଯାହା ବି ହଉନା କାହିଁକି ସମ୍ମୁଖୀନ ହେବି ମୁଁ ଏବଂ ସହ୍ୟ କରିବି। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ତାକୁ ସହିବି ପଛେ, କିନ୍ତୁ ସେ ସବୁର ଉର୍ଦ୍ଧ୍ୱକୁ ଉଠିବି ଏବଂ ସେ ସବୁ ଉପରେ ଜୟ ଲାଭ କରିବି। ତାମସିକ ସମତା ଡରେ ପଳେଇ ଗଲା ବେଳେ ରାଜସିକ ସମତା ସମ୍ମୁଖୀନ ହବାକୁ ଚେଷ୍ଟା କରେ। ଷ୍ଟୋଇକ ଆତ୍ମସାଧନା। ଷ୍ଟୋଇକ ଆତ୍ମସାଧନା ବାସନା ଓ ଆବେଗକୁ ମଲ୍ଲ ବୀର ପରି ନିଜ ଆଲିଙ୍ଗନ ଭିତରକୁ ନେଇ ଆସି ନିଜ ବାହୁ ଚାପରେ ପିଷ୍ଟ ଓ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ, ଠିକ ଯେପରି ମହାଭାରତର ବୃଦ୍ଧ ଧୃତରାଷ୍ଟ୍ର ନିଜ ଆଲିଙ୍ଗନରେ ଲୌହ ଭୀମକୁ ଚୂର୍ଣ୍ଣୀଭୂତ କରିଦେଇଥିଲେ। ଆମେ ଗୋଟିଏ ଆଖ୍ୟାନଟେ ପଢିଛେ, ଜାଣିଛେ ଯେ ଧୃତରାଷ୍ଟ୍ର ଅନ୍ଧ ନିଜର ଯୋଉ ବାହୁ ଯୁଗଳରେ ସେ ଲୌହ ଭୀମକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥିଲେ। ଯଦି ସେ ଜାଗାରେ ଅରିଜିନାଲ ଭୀମ ଥାନ୍ତେ, ତାଙ୍କୁ ବି ସେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତେ। ତେଣୁ ଆଲିଙ୍ଗନ କରିବାର ବାହାନାରେ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଦଳି ମକଚି ଦେଇଥିଲେ। ସେମିତି ରାଜସିକ ବୈରାଗ୍ୟ କଣ କରେ ଯେ ଯାହା ବି କାମନା ବାସନା ଆସୁଛି, ଯାହା ବି ଆବେଗ ଆସୁଛି, ସେସବୁକୁ ନ ଡରିକି ଗୋଟେ ମଲ୍ଲବୀର ପରି ନିଜ ଆଲିଙ୍ଗନ ଭିତରକୁ ନେଇକି ସେ ନିଜର ବାହୁ ଚାପରେ ତାକୁ ପିଷ୍ଟ ଆଉ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ। ଗୋଟିଏ ସୁନ୍ଦର ଶ୍ଲୋକଟେ ରହିଛି ଗୀତାରେ ଯେ ସମୁଦ୍ର ଭିତରକୁ ନଦୀମାନେ ଯେମିତି ପ୍ରବେଶ କରନ୍ତି, କିନ୍ତୁ ସମୁଦ୍ରର କିଛି ପରିବର୍ତ୍ତନ ହୁଏ ନାହିଁ। ସମୁଦ୍ର ନା ବଢିଯାଏ ନା କମିଯାଏ। ଯେମିତି ଆମେ ଦେଖୁଛେ ବର୍ଷା ଦିନ ଆସିଲେ ନଦୀ ଗୁଡାକ ଶୁଖି ଯାଇଥାନ୍ତି, ସବୁ ଭର୍ତ୍ତି ହେଇଯାଆନ୍ତି ଏବଂ ସେଇ ଜଳଟି ସମୁଦ୍ର ଭିତରକୁ ଯାଉଛି, କିନ୍ତୁ ସମୁଦ୍ରର କିଛି ପରିବର୍ତ୍ତନ ହଉନି। କାହିଁକି? ସମୁଦ୍ରଟା ଏତେ ବିଶାଳ ଯେ ଏଇ କିଛି ନଦୀ ଜଳ କମିଗଲେ ବା ବଢିଗଲେ ତାର କିଛି ପରିବର୍ତ୍ତନ ହୁଏନି। ସେ ଯେମିତି ନୀଳକୁ ସେମିତି ନୀଳ ପାଣି ହେଇକି ଥାଏ, ଯେମିତି ମିଠା ଜଳକୁ ସେମିତି, ଯେମିତି ଲୁଣି ଜଳକୁ ସେମିତି ଲୁଣି ଜଳ ହେଇକି ଥାଏ। ମିଠା ଜଳ ତା ଭିତରକୁ ପ୍ରବେଶ କଲେ ମଧ୍ୟ ସେ ମିଠା ପାଣିରେ ପରିବର୍ତ୍ତିତ ହୁଏନି। ତେଣୁ ଯେମିତି ନଦୀମାନେ ସମୁଦ୍ର ଭିତରକୁ ପ୍ରବେଶ କଲେ ସମୁଦ୍ରର କିଛି ପରିବର୍ତ୍ତନ କରିପାରନ୍ତି ନାହିଁ, ଠିକ ସେମିତି ଜଣେ ବ୍ୟକ୍ତି ଭିତରକୁ କାମନା ବାସନା ଗୁଡାକ ପ୍ରବେଶ କଲେ ମଧ୍ୟ ସେମାନେ ସେ ବ୍ୟକ୍ତିକୁ ଆନ୍ଦୋଳିତ କରିପାରନ୍ତି ନାହିଁ, ସେମାନେ ସେ ବ୍ୟକ୍ତିକୁ ବିଚଳିତ କରିପାରନ୍ତି ନାହିଁ। ସାଧକ ସେ ସବୁକୁ ଅତିକ୍ରମ କରିଯାଏ। ତେଣୁ ଏଠି ସେଇଭଳି କିଛି କଥା କହୁଛନ୍ତି। The Stoic self discipline calls desire and passion into its embrace. Stoic ଦର୍ଶନ ଏ କାମନା ବାସନାକୁ ସେ ଆହ୍ୱାନ କରେ, ତାକୁ ଆଲିଙ୍ଗନ କରେ, of the wrestler and crushes them between its arm, ଏବଂ ସେସବୁକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ। And as did old Dhritarashtra in the epic The Iron Image of Bhima, ଯେମିତି ଧୃତରାଷ୍ଟ୍ର ଗୋଟେ ଲୌହ ଭୀମକୁ ଆଲିଙ୍ଗନ କରିକି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥିଲେ। It endures the shock of things painful and pleasurable, the cause of the physical and mental affections of the nature. It endures, ସହିଯିବା ଏକ ଏହା ଶାରୀରିକ ମାନସିକ ବିକ୍ଷୋଭର କାରଣ ସୁଖକର ଦୁଃଖକର ସମସ୍ତ ଆଘାତକୁ ସହ୍ୟ କରେ, କିନ୍ତୁ ତାହାର ସମସ୍ତ ଫଳକୁ ଧ୍ୱଂସ କରିଦିଏ। ଯାହା ବି ଆସେ ତାକୁ ସହ୍ୟ କରିଯାଏ ସିଏ। ତାର ଯାହା ଫଳାଫଳ ହବା କଥା, ଯୋଉ ଘଟଣା ଗୁଡ଼ିକ ଆମ ଉପରେ ଯୋଉ ପ୍ରଭାବଟି ପକେଇବା କଥା, ସେ ସବୁକୁ ସେ ନଷ୍ଟ କରିଦିଏ। The causes of physical and mental affections of the nature and breaks their effects to pieces. It is complete when the soul can bear all touches without being pained or attracted, excited or troubled. It seeks to make man a conqueror and king of his nature. କଣ ସେ ମଣିଷକୁ ତିଆରି କରେ?
କୌଣସି ପ୍ରକାର କ୍ଲେଶ ବା ଆକର୍ଷଣର ଅନୁଭବ ନ କରି, କୌଣସି ପ୍ରକାର ଉତ୍ତେଜନା ବା ବ୍ୟଥାକୁ ଅନୁଭବ ନ କରି ସବୁ କିଛିର ସ୍ପର୍ଶକୁ ସହ୍ୟ କରିପାରେ। ରାଜସିକ ସମତା ଏଇଭଳି ଆମକୁ ଆଗକୁ ନିଏ, ସକଳ ଆକର୍ଷଣ, ସକଳ କ୍ଲେଶକୁ ଅତିକ୍ରମ କରିଯାଏ, କୌଣସି ପ୍ରକାର ଉତ୍ତେଜନା, କୌଣସି ପ୍ରକାର ବ୍ୟଥାକୁ ସେ ଅନୁଭବ କରେ ନାହିଁ, ସବୁ କିଛିର ସ୍ପର୍ଶକୁ ସହ୍ୟ କରିପାରେ। ଏବଂ ଏଇଭଳି ସାଧନା ଚାହେଁ ମଣିଷକୁ ତାର ପ୍ରକୃତିର ବିଜେତା ଓ ରାଜା ହେବା ପାଇଁ। ଏଇ ରାଜସିକ ସମତାର ସାଧନା ଚାହେଁ ଯେ ମଣିଷ ତାର ପ୍ରକୃତିର ପ୍ରଭୁ ହଉ। It seeks to make man the conqueror and the king of his nature. ନିଜ ପ୍ରକୃତିର ରାଜା ହେବା ପାଇଁ, ନିଜ ପ୍ରକୃତିର ପ୍ରଭୁ ହେବା ପାଇଁ ରାଜସିକ ସମତା ବ୍ୟକ୍ତିକୁ ପରିଚାଳିତ କରେ। ତେଣୁ ଏଇ ପାରାଗ୍ରାଫ ଭିତରେ ଆମେ ଯାହା ସବୁ ଦେଖିଲେ, ତାମସିକ ସମତାର କିଛି ଅଂଶ ରହିଛି, ଯୋଉଥିରେ ଗୋଟେ ପାର୍ଥକ୍ୟକୁ ସୂଚିତ କରାଯାଇଛି ଯେ ତାମସିକ ସମତା ଯେତେବେଳେ ପ୍ରକୃତିର ଜୁଗୁପ୍ସା ବା ସେଲ୍ଫ ପ୍ରୋଟେକ୍ସନର ପ୍ରିନ୍ସିପୁଲକୁ କାମରେ ଲଗାଉଥିଲା ବେଳେ, ରାଜସିକ ସମତା ଯୁଦ୍ଧ କରେ, ସଂଗ୍ରାମ କରେ, ବିଜୟ ଲାଭ କରେ, ଚେଷ୍ଟା କରେ। ସେ ସମସ୍ୟାକୁ ଦେଖିକି ଡରିକି ପଳେଇ ଯାଏନି, ସମସ୍ୟାର ସମ୍ମୁଖୀନ ହୁଏ, ସେ ବିଜୟ ଲାଭ କରିବାକୁ ଚାହେଁ, ପ୍ରକୃତିର ବିଜେତା ହେବାକୁ ଚାହେଁ ଏବଂ ନିଜେ ନିଜର ରାଜା ହେବା ପାଇଁ ସେ ଚେଷ୍ଟା କରେ। ତେଣୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିଥିବା ଯେ ତାମସିକ ସମତା ଏବଂ ରାଜସିକ ସମତା ଭିତରେ କଣ ପାର୍ଥକ୍ୟ ରହିଛି ଏବଂ ତାହା ଆମ ପ୍ରକୃତି ଭିତରେ କିଭଳି ଭାବରେ କାର୍ଯ୍ୟ କରୁଛି। ଏଇ ପାରାଗ୍ରାଫଟି ଏଠି ଶେଷ ହେଇଛି। ନେକ୍ସଟ ପାରାଗ୍ରାଫକୁ ଯିବା। The Gita, making its call on the warrior nature of Arjuna, starts with this heroic movement. Gita ଅର୍ଜୁନଙ୍କୁ ସନ୍ନ୍ୟାସ ଆଡ଼କୁ ଯିବାକୁ କହିବେ। ଗୀତା ଅର୍ଜୁନଙ୍କ ଭିତରେ ଯୋଉ ହିରୋଇକ ନେଚର ରହିଛି, ଯାହା ବି ରାଜସିକ ଗୁଣର ହିଁ ପରିଣତି, ସେ ହିରୋଇକ ନେଚରକୁ ଗୀତା କଣ କରିଛି? ଆହ୍ୱାନ କରିଛି। ଗୀତା ଅର୍ଜୁନଙ୍କର କ୍ଷତ୍ରିୟ ସ୍ୱଭାବକୁ ଆହ୍ୱାନ କରି ଜଣାଇ ପ୍ରଥମେ ଏହି ବୀରୋଚିତ ସାଧନା ବିଷୟରେ କହିଛି। ଏଇ ଯୋଉ ସମତା କଥା, ଯୋଉ ରାଜସିକ ସମତା କଥା ଆମେ ପଢୁଛୁ, ଗୋଟେ ବୀରୋଚିତ ସାଧନା କଥା ଗୀତା ଅର୍ଜୁନଙ୍କୁ କହିଛି। ତାଙ୍କ ଭିତରେ ଥିବା କ୍ଷତ୍ରିୟକୁ ସେ ଜାଗ୍ରତ କରିଛି, ତାଙ୍କ ଭିତରେ ଥିବା ଯୋଉ ବୀରତ୍ୱକୁ ସେ ଜାଗ୍ରତ କରିଛି। ସମତା ସମ୍ପର୍କରେ ଏହାର ଯୋଉ ପ୍ରଥମ ବର୍ଣ୍ଣନା, ତାହା ସ୍ତୋଇକ ଦର୍ଶନର ସମତା। ସ୍ତୋଇକ ପ୍ରିନ୍ସିପୁଲରେ ଯାହା ସବୁ ରହିଛି ପ୍ରାଥମିକ ପର୍ଯ୍ୟାୟରେ, ସେଇ ଭଳି କିଛି ନିର୍ଦ୍ଦେଶ ଗୀତା ମଧ୍ୟ ପ୍ରଦାନ କରିଛି। It calls on him to turn on the great enemy, desire, and slay it. କଣ କୁହାଯାଉଛି ଅର୍ଜୁନଙ୍କୁ ଯେ ଯୋଉ କାମନା ରୂପକ ପରମ ଶତ୍ରୁକୁ ଆକ୍ରମଣ କରି ତାହାକୁ ନିହତ କରିବା ପାଇଁ ତାଙ୍କୁ କୁହାଯାଇଛି। ଯୋଉ କାମନା ରୂପକ ଶତ୍ରୁ ଅର୍ଜୁନଙ୍କୁ ପରିଚାଳିତ କରୁଛି ଏବଂ ସମସ୍ତଙ୍କୁ ପରିଚାଳିତ କରୁଛି, ସେଇ କାମନା ରୂପକ ଶତ୍ରୁକୁ ପରାସ୍ତ କରିବା ପାଇଁ, ସେଇ କାମନା ରୂପକ ଶତ୍ରୁକୁ ଆକ୍ରମଣ କରିକି ତା ଉପରେ ବିଜୟ ଲାଭ କରିବା ପାଇଁ ଏଇ ସମତା ବା ଏଇ ଶ୍ରୀକୃଷ୍ଣଙ୍କ ବାଣୀ ଅର୍ଜୁନଙ୍କୁ ପ୍ରଥମେ ଆହ୍ୱାନ ଦେଇଛି। ଏବଂ ସମତା ସମ୍ପର୍କରେ ଏହାର ଯେଉଁ ପ୍ରଥମ ବର୍ଣ୍ଣନା, ତାହା ନିଶ୍ଚିତ ଭାବରେ ସ୍ତୋଇକ ସମତା ସାଙ୍ଗରେ କିଛି ପରିମାଣରେ ମେଳ ଖାଉଛି। ଯାହାର ମନ ଦୁଃଖରେ ଅବିଚଳିତ ଓ ସୁଖରେ ସ୍ପୃହାହୀନ, ଯାହା ଭିତରୁ ଆସକ୍ତି, କ୍ରୋଧ, ଭୟ ଦୂର ହେଇଯାଇଛି, ସେଇଭଳି ମୁନିଙ୍କୁ ହିଁ ସ୍ଥିତଧୀ କୁହାଯାଏ। ବହୁତ ବାରମ୍ବାର ଆମେ ଶ୍ଲୋକକୁ ବିଭିନ୍ନ ଜାଗାରେ ପଢିଛେ। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଅର୍ଜୁନ ଯେତେବେଳେ ଗୋଟେ ସ୍ଥିତପ୍ରଜ୍ଞର କଥା ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସେ କହୁଛନ୍ତି ଯେ ଦୁଃଖେଷ୍ବନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ। ଯୋଉ ବ୍ୟକ୍ତି ଯାହାର ମନଟି ଦୁଃଖରେ ଅବିଚଳିତ ରୁହେ, ବିଚଳିତ ହୁଏନି, ଯେତେବେଳେ ଦୁଃଖ ଆସୁ ସେ ସ୍ଥିର ହେଇକି ରୁହେ, ଅବିଚଳିତ ହେଇକି ରୁହେ ଏବଂ ସୁଖରେ ସେ ସ୍ପୃହାହୀନ। ଯେତେ ସବୁ ସୁଖକର ଘଟଣା ଗୁଡ଼ିକ ଜୀବନରେ ଘଟୁଛି, ତା ପ୍ରତି ବି ତାର ଏତେ ଆସକ୍ତି ନାହିଁ, ସେ ସୁଖରେ ସ୍ପୃହାହୀନ। ଯାହା ଭିତରୁ ଆସକ୍ତି ଚାଲି ଯାଇଛି, ଯାହାର ଭିତରୁ କ୍ରୋଧ ଚାଲି ଯାଇଛି, ଯାହା ଭିତରୁ ଭୟ ଚାଲି ଯାଇଛି, ସେଇଭଳି ମୁନିମାନଙ୍କୁ ହିଁ ଆମେ ସ୍ଥିତଧି ବା ସ୍ଥିତପ୍ରଜ୍ଞ କହିକି କହୁ। ଗୀତା ଏଇ କଥାଟିକୁ ପ୍ରଥମେ ଉଲ୍ଲେଖ କରିଛି। He whose mind is undisturbed in the midst of sorrows and amid pleasures is free from desire, from whom liking and fear and wrath have passed away. ତା ଭିତରେ କ୍ରୋଧ ନାହିଁ, ତା ଭିତରେ ଭୟ ନାହିଁ, ତା ଭିତରେ ଆସକ୍ତି ନାହିଁ, ସେସବୁ ତା ପାଖରୁ ଚାଲି ଯାଇଛି। Is the sage of settled understanding. ତାକୁ ସ୍ଥିତ ପ୍ରଜ୍ଞ କହିକି ଗୀତା କହୁଛନ୍ତି। Who in all things is without affection, though visited by this good or that evil, and neither hates nor rejoices, his intelligence sits firmly founded in wisdom. ଆଉ ଗୋଟେ ଶ୍ଲୋକ ପୁଣି ଆସିଲା, ଯଃ ସର୍ବତ୍ରାନଭିସ୍ନେହ ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଃ ସର୍ବତ୍ରାନଭିସ୍ନେହ ତତ୍ତତ୍ ପ୍ରାପ୍ୟ ଶୁଭାଶୁଭମ୍। ଯିଏ ସର୍ବ ବିଷୟରେ ସ୍ନେହ ଶୂନ୍ୟ, କୌଣସି ଶୁଭ ବା ଅଶୁଭ ଆସିଲେ ଯିଏ ଆନନ୍ଦିତ ହୁଅନ୍ତି ନାହିଁ ବା ଦ୍ୱେଷ କରନ୍ତି ନାହିଁ, ତାହାଙ୍କର ବୁଦ୍ଧି ହିଁ ଯଥାର୍ଥ ଜ୍ଞାନରେ ସୁପ୍ରତିଷ୍ଠିତ। ସୁଖକର ଆସୁ, ଦୁଃଖକର ଆସୁ, ଶୁଭ ଆସୁ, ଅଶୁଭ ଆସୁ, ସେ ନା ବେଶୀ ଆନନ୍ଦିତ ହୁଅନ୍ତି ନା ଦ୍ୱେଷ କରନ୍ତି। ତାହାଙ୍କର ବୁଦ୍ଧି ହିଁ ଯଥାର୍ଥ ଜ୍ଞାନରେ ସୁପ୍ରତିଷ୍ଠିତ କହିକି କୁହାଯିବ। ଏବଂ ଗୀତା ନିଜେ ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି ଏବଂ ଗୀତା କହୁଛି ଯେ ଗୋଟେ ସ୍ଥୂଳ ଉଦାହରଣ ଦେଇଛି ଗୀତା। If one abstains from a food, it says, giving a physical example, the object of sense ceases to affect, but the affection itself of the sense, the rasa remains. ଏକ ଦୃଷ୍ଟାନ୍ତ ଦେଇ ଗୀତା କହୁଛି ଯେ ଜଣେ ଯଦି ଧର ଆହାରରୁ ନିବୃତ୍ତ ହେଇଗଲା, କ୍ଷୁଧାକୁ ଅତିକ୍ରମ କଲା, ତେବେ ବସ୍ତୁ ସହିତ ଇନ୍ଦ୍ରିୟର ଯୋଉ ସଂସ୍ପର୍ଶ ହୁଏ ନାହିଁ, ଏହା ଦ୍ୱାରା କଣ ହେଲା? ଗୋଟେ ଫିଜିକାଲ ଆବଷ୍ଟେନସନ ଫ୍ରମ ଫୁଡ, ମାନେ ଆମେ ଆଉ ଖାଦ୍ୟ ଗ୍ରହଣ କଲେ, ଖାଦ୍ୟ ଉପରେ ବିଜୟ ଲାଭ କରିବାକୁ ଚେଷ୍ଟା କଲେ। ବାହ୍ୟତଃ ଗୋଟେ ଫିଜିକାଲ ଆବଷ୍ଟେନସନ ହେଲା ବା ଇନ୍ଦ୍ରିୟଟି ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁର ସ୍ପର୍ଶରୁ ଦୂରେଇ ଗଲା, କିନ୍ତୁ ଲାଳସାଟି ରହିଯାଇପାରେ, ରସଟି ରହିଯାଇପାରେ। ବସ୍ତୁ ସହିତ ଇନ୍ଦ୍ରିୟର ସଂସ୍ପର୍ଶ ହୁଏ ନାହିଁ, ଠିକ ଅଛି, ତେବେ ଇନ୍ଦ୍ରିୟର ଯୋଉ ଲାଳସା ବା ରସ ତାହା ରହିଯାଏ। ଯେତେବେଳେ କେବଳ ଇନ୍ଦ୍ରିୟ ବସ୍ତୁର ସଂସ୍ପର୍ଶରେ ଆସି ମଧ୍ୟ ବିଷୟରୁ, ଭୋଗର ଲାଳସାରୁ ନିଜକୁ ନିବୃତ୍ତ ରଖେ, ଭୋଗ ଆସ୍ୱାଦ ସୁଖର କାମନା ପରିତ୍ୟାଗ କରେ, ସେତେବେଳେ ଆତ୍ମାର ଏକ ଉଚ୍ଚତମ ଅବସ୍ଥାରେ ପହଞ୍ଚା ଯାଇଛି ବୋଲି କୁହାଯାଇପାରେ। ଆମେ ବାହାରୁ ଛାଡ଼ି ଦେଇଛୁ, ଯେମିତି ବହୁତ ଲୋକ ଥାଆନ୍ତି ଯେ କିଏ ମିଠା ଛାଡ଼ି ଦିଅନ୍ତି, କିଏ କଣ ଛାଡ଼ି ଦିଅନ୍ତି, କିନ୍ତୁ ଖାଇବାର ଆସକ୍ତିଟି ରହିଥାଏ, ରସଟି ରହିଥାଏ। ମିଠା ଦେଖିଲେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଆମେ ବାହାରେ ଖାଉନଥିବା। ତା ଦ୍ୱାରା ସେଇ ବାସନା ଉପରେ ବା ସେଇ ଯୋଉ ଆସକ୍ତି ଉପରେ ସମ୍ପୂର୍ଣ୍ଣ ବିଜୟ ହେଇନାହିଁ।
ଯେମିତି ଗୋଟିଏ ଛୋଟିଆ ଗଳ୍ପ ଭଳିଆ ଅଛି ଯେ ଗୋଟେ ବିଲେଇକୁ ଯଦି କିଛି ନ ମିଳିବ ଖାଇବା ପାଇଁ, ସେ କହିବ ଯେ ମୁଁ ମାଛ ମାଂସ ଖାଇବିନି, ଏଇଟା ଖାଇଲେ ପାପ ହବ, ଏଇଟା ଭଲ ନୁହଁ, ଏଇଟା ଖାଇବା କଥା ନାହିଁ। କିନ୍ତୁ ଯେମିତି ଫେର ମିଳିଯିବ ତାକୁ, ସେ ପୁଣି ତାକୁ ଖାଇବ। ତେଣୁ ବହୁତ ସମୟରେ ଯଦି ଆସକ୍ତିଟି ଭିତରୁ ନ କଟିଛି, ତାହେଲେ ସେଇଟା ସାମୟିକ ବିଜୟ ହେଇପାରେ, କିଛି ଦିନ ପାଇଁ ଲୋକ ଦେଖାଣିଆ ବିଜୟ ହେଇପାରେ। କିନ୍ତୁ ଯେତେବେଳେ ବସ୍ତୁର ସଂସ୍ପର୍ଶଟି ଆମ ପାଖରେ ଥିବ, ଖାଦ୍ୟ ପାଇଁ ସମାନ ଥିବ, ସବୁ କିଛି ଥିବ, କିନ୍ତୁ ଯୋଉ ଆଟାଚମେଣ୍ଟକୁ ନେଇକି ଆମେ ଯୋଉ ତାକୁ ଗ୍ରହଣ କରୁଥିଲେ, ସେ ଆସକ୍ତିକୁ କଟି ଯାଇପାରିବା, ତାହେଲେ ସେଇଟା ବେଶୀ ଫଳପ୍ରଦ ହୁଏ। ତେଣୁ କେବଳ ଇନ୍ଦ୍ରିୟ ବସ୍ତୁର ସଂସ୍ପର୍ଶରେ ଆସି ମଧ୍ୟ ଯେତେବେଳେ ଆମେ ଅନାସକ୍ତ ରହିପାରୁ ବା ଭୋଗର ଲାଳସାରୁ ନିଜକୁ ନିବୃତ୍ତ ରଖୁ, ଭୋଗ ଓ ଆସ୍ୱାଦ ସୁଖର କାମନାକୁ ପରିତ୍ୟାଗ କରୁ, ସେତେବେଳେ ଆତ୍ମାର ଏକ ଉଚ୍ଚତମ ଅବସ୍ଥାରେ ପହଞ୍ଚା ଯାଇଛି ବୋଲି କୁହାଯାଇପାରେ। ତେଣୁ ଗୋଟେ ବାହ୍ୟ ତ୍ୟାଗ ନୁହଁ, ଗୋଟେ ଆନ୍ତର ତ୍ୟାଗ ଦରକାର। ବାହାରୁ ଜଣେ ଘର ଦ୍ୱାର, ସଂସାର, ପରିବେଶ, ବସ୍ତୁ ସବୁ କିଛିକୁ ପରିତ୍ୟାଗ କରି ସନ୍ନ୍ୟାସ ନେଇଯାଇପାରେ, ସନ୍ନ୍ୟାସ ଆଡ଼କୁ ପ୍ରବେଶ କରିପାରେ। କିନ୍ତୁ ଯଦି ଭିତରେ ଆସକ୍ତିଟି ରହିଯାଇଛି, ତାହେଲେ ସେଇ ଆସକ୍ତିଟି ତାକୁ କେବେ ବି ପରିତ୍ୟାଗ କରେ ନାହିଁ। ତେଣୁ ବାହ୍ୟ ଭାବରେ ସଂସାରରୁ ଦୂରେଇ ଯିବା, ଭୋଗ୍ୟ ବସ୍ତୁଠୁ ଦୂରେଇ ଯିବା ଯଥାର୍ଥ ବିଜୟକୁ ଆଣିଦିଏନି। ସବୁ ଜିନିଷ ଥାଇକି ମଧ୍ୟ ଯେତେବେଳେ ଜଣେ ତାର ଉର୍ଦ୍ଧ୍ୱକୁ ଉଠିଯାଏ, ବିଷୟଟିକୁ ପ୍ରତ୍ୟାଖ୍ୟାନ କରିଦିଏ, ଯେତେବେଳେ ଜଣେ ନିଜ ଭିତରେ ଥିବା ସେ ଲାଳସାକୁ ପ୍ରତ୍ୟାଖ୍ୟାନ କରିଦିଏ, ତାହା ହିଁ ଯଥାର୍ଥ ବିଜୟ କହିକି କୁହାଯିବ। ତେଣୁ ଜଣେ ଯୋଗୀ, ଜଣେ ସାଧକ ସେ ଯୋଉ ଯଥାର୍ଥ ବିଜୟ ପାଇଁ ଚେଷ୍ଟା କରିବ, କାମନା ବାସନାକୁ ବାହ୍ୟ ଭାବରେ ପ୍ରତ୍ୟାଖ୍ୟାନ ନୁହଁ, ଅନ୍ତର ଭିତରୁ ପ୍ରତ୍ୟାଖ୍ୟାନ କରିବାକୁ ସେ ଚେଷ୍ଟା କରିବ। ତେଣୁ ଇଏ ହେଉଛି ସେଇ ମହତ୍ ମାର୍ଗ, ସେଇ ବିଶାଳ ମାର୍ଗ, ଯାହା ଭିତରେ ଜଣେ ଯୋଗୀ ନିଜ ଭିତରେ ଥିବା ବିଭିନ୍ନ ଗୁଣ ଗୁଡ଼ିକୁ ନେଇକି ସମତାର ଅଭ୍ୟାସ କରିକି ଚେତନାର ଉର୍ଦ୍ଧ୍ୱାୟନ କରୁଛି। ଏଇ ଯାତ୍ରା ଆଗକୁ ମଧ୍ୟ ଜାରି ରହିବ, ଏଇ ପ୍ରଚେଷ୍ଟା ଆଗକୁ ଜାରି ରହିବ। ବିଭିନ୍ନ ଦିଗରୁ ଆମେ କଥା ଗୁଡ଼ିକୁ ଅଧ୍ୟୟନ କରୁଛେ ଏବଂ କରିବା ମଧ୍ୟ। ଆଜିର ଆଲୋଚନାଟିକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଧନ୍ୟବାଦ। ନମସ୍କାର।